ଛାଡ଼ିଥିବା ପରେ ପ୍ରଦୀପ ମାଝୀ ପ୍ରଥମ ଥର ପାଇଁ ନିଜ ପକ୍ଷ ରଖିଛନ୍ତି। ଆସନ୍ତା 30 ତାରିଖ ମଧ୍ୟରେ ହଜାର ହଜାର ସମର୍ଥକଙ୍କ ସହିତ ବିଜୁ ଜନତା ଦଳରେ ଯୋଗ ଦେବାକୁ ଘୋଷଣା କରିଛନ୍ତି ପ୍ରଦୀପ। ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ ବି କଂଗ୍ରେସ ନେତୃତ୍ୱ ଉପରେ ପ୍ରଶ୍ନ କରିନାହାନ୍ତି, ବରଂ ରାହୁଲ ଗାନ୍ଧୀଙ୍କୁ ନିଜ ରୋଲ ମଡେଲ ବୋଲି କହିଛନ୍ତି। ପ୍ରଦୀପ ମାଝୀ ବିଜେଡିରେ ଯୋଗ ଦେବେ ବୋଲି ପ୍ରଥମେ ଖବର ପ୍ରସାରଣ କରିଥିବା ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେଇଛନ୍ତି ପ୍ରଦୀପ। ସେପଟେ ପ୍ରଦୀପ ମାଝୀଙ୍କୁ ଟକ୍କର ଦେବା ପାଇଁ କୋରାପୁଟର କୋଟପାଡ଼ରେ ବିଶାଳ ଜନସମାବେଶ କରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି।
ନ୍ୟୁଜ୍ ସେଭେନକୁ ମୁଁ ଧନ୍ୟବାଦ ଦେବି ଯେ ସଠିକ୍ ସୁରାଗ ପାଇଥିଲେ ଏବଂ ମୁଁ ପଚାରିଥିଲି ମଧ୍ୟ, ସେ ସୁରାଗ ସେମାନଙ୍କର ସତ୍ୟତାରେ ପରିଣତ ହେଲା। ହେଲେ ଆପଣଙ୍କ ନ୍ୟୁଜ୍ ସେଭେନ୍ ସେଇଦିନ ସାରା ଓଡ଼ିଶାରେ ହଇଚଇ ସୃଷ୍ଟି କରିଥିଲା ଏବଂ ରାଜନୈତିକ ମାହୋଲକୁ ଉଷ୍ମତା ଦେଇଥିଲା।
ସତ ହେଲା ନ୍ୟୁଜ୍ ସେଭେନର ଆକଳନ, ବିଜେଡିରେ ଯୋଗଦେବେ ପ୍ରଦୀପ ମାଝୀ। ଇସ୍ତଫା ଦେବା ପରେ ଗଣମାଧ୍ୟମଠାରୁ ଦୂରେଇ ରହିଥିବା ପ୍ରଦୀପ ମାଝୀ ଆଜି ସାମ୍ବାଦିକ ସମ୍ମିଳନୀ କରି ଏକଥା ଘୋଷଣା କରିଛନ୍ତି। ଆସନ୍ତା 30 ତାରିଖ ମଧ୍ୟରେ ଶତାଧିକ ସମର୍ଥକଙ୍କ ସହ ସେ ଶଙ୍ଖ ଧରିବେ। ଏ ଖବର ନ୍ୟୁଜ୍ ସେଭେନ ପ୍ରଥମେ ପ୍ରସାରଣ କରିଥିଲା। ଆଜି ପ୍ରଦୀପ ମାଝୀ ନିଜେ କହିଛନ୍ତି, ନ୍ୟୁଜ୍ ସେଭେନ ସଠିକ୍ ସୁରାଗ ପାଇଥିଲା। ନ୍ୟୁଜ୍ ସେଭେନ ଟିମ୍କୁ ପ୍ରଦୀପ ଧନ୍ୟବାଦ ଦେଇଛନ୍ତି। ପ୍ରଦୀପ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଏବଂ ଶାନ୍ତ ବ୍ୟକ୍ତିତ୍ୱରେ ଅନୁପ୍ରାଣିତ ହୋଇ ସେ ବିଜେଡିରେ ସାମିଲ ହୋଇଛନ୍ତି। ଲୋକଙ୍କ ସେବା କରିବା ପାଇଁ ମନରେ କୋହ ଓ ଯନ୍ତ୍ରଣାକୁ ଚାପି ବିଜେଡିରେ ଯୋଗ ଦେଇଛନ୍ତି। ତେବେ କଂଗ୍ରେସ ଛାଡ଼ିଥିଲେ ବି ଦଳ ବିରୋଧରେ ପଦଟିଏ ବି କହିନାହାନ୍ତି, ବରଂ ରାହୁଲ ଗାନ୍ଧୀ ତାଙ୍କର ରୋଲ ମଡେଲ ବୋଲି କହିଛନ୍ତି ପ୍ରଦୀପ ମାଝୀ। ଏପଟେ ପ୍ରଦୀପ ବିଜେଡିରେ ଯୋଗ ଦେଉଥିବାରୁ ତାଙ୍କ ବାପା ମଧ୍ୟ ଖୁସି ଅଛନ୍ତି।
ଆମ ଅଞ୍ଚଳର ଗୋଟେ ପରିବର୍ତ୍ତନ ଆଣିବା ପାଇଁ, ଅବିଭକ୍ତ କୋରାପୁଟ ଜିଲ୍ଲାରେ, ଅବିଭକ୍ତ କୋରାପୁଟ ଜିଲ୍ଲାକୁ ବିକଶିତ କରିବା ପାଇଁ ଆମେ ସମସ୍ତେ ଏକଜୁଟ ହେଇକି ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଯଦି ଟାଣ କରିବା, ସେ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଆମକୁ ଆହୁରି ସାହାଯ୍ୟ ଏବଂ ସହଯୋଗ କରିବେ। ଏଣୁକରି ମୁଁ କହି ରଖିବାକୁ ଚାହେଁ ଯେ ବହୁତ ଶୀଘ୍ର ଆମେ ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେବୁ।
ମୁଁ ବହୁତ ଖୁସି, ଘର ବାହୁଡ଼ା ହେଲା, ସେଥିପାଇଁ ବହୁତ ବହୁତ ଖୁସି। ହଁ, ମୋର ବିଶ୍ୱାସ ଅଛି, କାହିଁକିନା ମୁଁ ବିଜୁ ପଟ୍ଟନାୟକ ସାଙ୍ଗେ କାମ କରୁଥିଲି, ନବୀନ ପଟ୍ଟନାୟକ ସାଙ୍ଗେ ବି କାମ କରୁଥିଲି, ମୁଁ ଏ ଜିଲ୍ଲାର ବିଜୁ ଜନତା ଦଳର ସଭାପତି ମଧ୍ୟ ଥିଲି। ସେ ଦୃଷ୍ଟିରୁ ମୋର ପୂର୍ଣ୍ଣ ବିଶ୍ୱାସ କାମ କରିପାରିବ।
ଅବିଭକ୍ତ କୋରାପୁଟ କଂଗ୍ରେସର ଛାମୁଆ ନେତା ଦଳ ଛାଡୁ ଛାଡୁ କଂଗ୍ରେସ ଶକ୍ତି ପ୍ରଦର୍ଶନ କରିଛି। ତାରାପ୍ରସାଦ ବାହିନୀପତି କୋଟପାଡ଼ରେ ବିଶାଳ ସମାବେଶ କରି ପ୍ରଦୀପକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ସମାବେଶରେ ହଜାର ହଜାର କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ପ୍ରଦୀପ ମାଝୀଙ୍କ ଉପରେ ବର୍ଷିଥିଲେ ତାରା। ଏପଟେ ଭୁବନେଶ୍ୱରରେ ପ୍ରଦୀପଙ୍କ ଉପରେ ବର୍ଷିଛନ୍ତି ପିସିସି ସଭାପତି। କହିଛନ୍ତି, ପ୍ରଦୀପ ହେଉଛନ୍ତି ଧୈର୍ଯ୍ୟହରା ନେତା, ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ବିଜେଡିରେ ଯୋଗ ଦେଉଥିବା ନିରଞ୍ଜନ ଅଭିଯୋଗ ଆଣିଛନ୍ତି।
ପ୍ରଦୀପ ମାଝୀଙ୍କୁ କଂଗ୍ରେସ ପରିଚୟ ଦେଇଛି, ସେ ନିଜେ ସ୍ୱୀକାର କରୁଛନ୍ତି ଯେ କଂଗ୍ରେସ ଦୁର୍ଦିନକୁ ଯିଏ କଂଗ୍ରେସକୁ ଗୋଇଠା ମାରିକିରି ରାହୁଲ ଗାନ୍ଧୀ କି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ, ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ଯେଉଁମାନେ ବିଭିନ୍ନ ପତ୍ର ପତ୍ରିକାରେ ଏବଂ ଟିଭିରେ କୁହନ୍ତି, ସେମାନେ ଆଉ ମଡେଲ କଥା କହିଲେ ସୁନ୍ଦର ହେବନି ଆଜ୍ଞା। ଯେଉଁମାନେ ଛାଡ଼ିଛନ୍ତି ତାଙ୍କର ବିରି ଅଖା ନାହିଁ।
ଯିଏ ବି ଯାଉଛନ୍ତି ସବୁ, ଯେଉଁମାନେ ଦଳ ପରିବର୍ତ୍ତନ କରୁଛନ୍ତି, ଯିଏ ଯେଉଁ ଦଳରୁ ଯାଉନା କାହିଁକି, ନିଶ୍ଚିତ ଭାବରେ ବ୍ୟକ୍ତିଗତ ସ୍ୱାର୍ଥ ସିଦ୍ଧି କରିବା ପାଇଁ ସେଟା ଅନ୍ତର୍ନିହିତ ଉଦ୍ଦେଶ୍ୟ। ଅଧୈର୍ଯ୍ୟ ହେଲେ କୌଣସି ବ୍ୟକ୍ତି ଲୋକସେବା କରିପାରିବେନି କି କୌଣସି ରାଜ୍ୟର ବିକାଶ କରିବେ।
ଅବିଭକ୍ତ କୋରାପୁଟରେ ଏବେ ଗଡ଼ ରକ୍ଷା କରିବା ନେଇ କଂଗ୍ରେସ ଆରମ୍ଭ କରିଛି କସରତ। ନିର୍ବାଚନ ସମୟରେ ପ୍ରଚାର ପାଇଁ ଯାଇନଥିବା ପିସିସି ସଭାପତି ଆସନ୍ତା 30 ତାରିଖରେ ଯିବେ ନବରଙ୍ଗପୁର। 31 ତାରିଖରେ ନବରଙ୍ଗପୁରରେ ବିଶାଳ ସମାବେଶ କରି ଶକ୍ତି ପ୍ରଦର୍ଶନ କରିବେ। ସାଙ୍ଗରେ ପ୍ରଭାରୀ ଚେଲା କୁମାର ମଧ୍ୟ ଯିବେ। ଏହାପରେ ମାଲକାନଗିରିରେ ପୁଣି ସମାବେଶ କରିବ କଂଗ୍ରେସ। ନବରଙ୍ଗପୁରରୁ ପି ପ୍ରକାଶଙ୍କ ସହ କୋଟପାଡ଼ରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ଅମିତ ହୋତା ଏବଂ ପଦ୍ମନାଭ ହୋତା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ ସେଭେନ।